କୁହାଯାଇଛି, କାହିଁକି ନା ୟା ଦ୍ୱାରା ଯେକୌଣସି ଦ୍ରବ୍ୟମାନଙ୍କର କଥା ଯେଉଁ ରହିଛି, ସେଇ ଦ୍ରବ୍ୟର ଅନୁମାନ କେବଳ କରିହେବ। ଯେପରି ଭାବରେ 14 ହାତ ବାନାଟିଏ ତାର ମୂଲ୍ୟାଙ୍କନ କରିହୁଏ ଯେତେବେଳେ ଆପଣ ବାହାରୁ ନେବେ, ଯେତେବେଳେ ସିଏ ଅକ୍ଷୟ ଦଣ୍ଡରେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱରେ ଯେତେବେଳେ ଲାଗିଯିବ, ତାର ଆଉ କିଛି ମୂଲ୍ୟାଙ୍କନ ନାହିଁ। ତାକୁ ମୂଲ୍ୟ ବା କିଏ ଦେଇପାରିବ? ଗୋଟିଏ ଫୁଲଟିଏ ଯେତେବେଳେ ବଗିଚାରୁ ତୋଳା ହୋଇ ମାଳିଟିଏ ବିକେ, ସେତେବେଳେ ତାର ମୂଲ୍ୟାଙ୍କନ ଥାଏ। ଯେତେବେଳେ ମାଳି ଠାରୁ ଯାଇ ମହାପ୍ରଭୁଙ୍କର ମସ୍ତକରେ ଲାଗି ହେଇଯିବ, ତାର ମୂଲ୍ୟାଙ୍କନ କେହି ଦେଇପାରିବେ? ଯେପରି ଭାବରେ ଆଜ୍ଞା ଆମେ ଅନେକ ପ୍ରକାର ପ୍ରମାଣ ରହିଛି, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯାହାଦ୍ୱାରା ଆମକୁ ଭିତରେ ରକ୍ତ ହୋଇଥାଏ, ମେଦ ହୋଇଥାଏ। ସେ ରକ୍ତର ପରିମାଣ, ରକ୍ତର ସେ କଥାକୁ କିଏ କ'ଣ ତାର କିଛି ମୂଲ୍ୟାଙ୍କନ କରିହୁଏ? ତା ଦ୍ୱାରା ମୂଲ୍ୟାଙ୍କନ କରିହୁଏ ନାହିଁ। ସେଭଳି ଭାବରେ ମହାପ୍ରଭୁଙ୍କର କୌଣସି ଜିନିଷର ମୂଲ୍ୟାଙ୍କନ କେହି ମଧ୍ୟ କରିପାରିବେନି ଆଜ୍ଞା। ଆମେ ସାଧାରଣ ମନୁଷ୍ୟ ଆଜ୍ଞା, ମହାପ୍ରଭୁଙ୍କର ସେ ଦିବ୍ୟ ତାର କ'ଣ ବା ମୂଲ୍ୟାଙ୍କନ କରିବା? ନୀଳଚକ୍ରରେ ଯେଉଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି ବାନା ବିଧିବିଧାନ ଯେଉଁ ରହିଛି ଆଜ୍ଞା, ବାନା ଗୋଟିକ ଦିନରୁ ଅଧିକ ମନ୍ଦିର ଉପରେ ଉଡ଼େ ନାହିଁ, ଏକଥା ଜାଣିବା ଦରକାର। ଗୋଟିଏ ଦିନରୁ ଅଧିକ ଦିନ ଆଜ୍ଞା ଉଡ଼େ ନାହିଁ। ପ୍ରତିଦିନ ପ୍ରାୟ ହାରାହାରି 5 ଗୋଟି ବାନା ବନ୍ଧା ଯାଉଥିଲା ଆଗରୁ ପ୍ରାୟତଃ, କିନ୍ତୁ ଏହି ବାନା ସାଧାରଣତଃ ଯାହା ମନ୍ଦିର ପ୍ରଶାସନ ଆଗରୁ ଯୋଗାଇ ଦିଆଯାଉଥିଲା, ଏହାକୁ ଆପଣ ପୁରୁଣା କୌଣସି ଫଟୋ ଦେଖିଲେ ଜାଣିପାରିବେ। ହଳଦିଆ ରଙ୍ଗର ବାନା, ନାଲି ରଙ୍ଗର ବାନା, ବିଭିନ୍ନ ପ୍ରକାରର ବାନା ମହାପ୍ରଭୁଙ୍କର ପାଖରେ ଲାଗି ହୁଏ। ଦୁଇ ଜଣ ସେବକ ନୀଳଚକ୍ର ପାଖରେ ବିରାଜମାନ କରିକି ଅଛନ୍ତି। ଗୋଟିଏ ପାର୍ଶ୍ୱରେ ଆପଣ ନୀଳଚକ୍ରର ସମସ୍ତ ପ୍ରକାରର ଦେଖିପାରୁଛନ୍ତି କିପରି ଭାବରେ ଆଉ ଜଣେ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଉପରେ ଉର୍ଦ୍ଧ୍ୱ ଦେଶରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିବା ପାଇଁ ଖୋଲି ଦେଉଛନ୍ତି ଗୋଟିଏ ଯେଉଁ ବାନା ସାହାଯ୍ୟରେ ବନ୍ଧା ଯାଇଥିଲା। ଆଉ ଏପଟେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହେଉଛି। ଯେଉଁ ପ୍ରକମ୍ପିତର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା, ସମସ୍ତଙ୍କର ମୁଖରେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ ନାମ। ତୁଣ୍ଡେ ଧର ନାମ, ତୁଣ୍ଡେ ଧରିଛନ୍ତି ନାମ। ସେପଟେ ଆଜ୍ଞା ନାଲି ରଙ୍ଗର ବାନାଟିକୁ ଉଲାଗି କରିବା ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ବାନାକୁ ଧାରଣ କରାଇଦେବେ। ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ଉଲାଗି ସରିସାରିଲା ପରେ ପରେ ତାକୁ କିପରି ଭାବରେ ନିଜର ସ୍କନ୍ଦ ମାଧ୍ୟମରେ ତାକୁ ଧାରଣ କରି ପୁନର୍ବାର ତଳକୁ ଆସିବା ପାଇଁ ସେ ଯେପରି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ବିଧି ବ୍ୟବସ୍ଥା କରାଯାଉଛି। ସେବକ ଆଉ ଗୋଟିଏ ମଧ୍ୟ ବାନା ନେଇଛନ୍ତି, ତାକୁ ଭଲ ଭାବରେ ଆପଣ ଦେଖନ୍ତୁ। ଆଉ ମନ ଭିତରେ ହରିବୋଲ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ପ୍ରକଉଥାନ୍ତୁ ଆଜ୍ଞା। ନାମ ହିଁ ସବୁ କିଛି ଆଜ୍ଞା। ଆହା, ସେ ନାଲି ରଙ୍ଗର ବାନା ମଧ୍ୟ ପୁନର୍ବାର ଆଉ ଗୋଟିଏ ନାଲି ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଧାରଣ କରେଇ ଦେବାର ଦୃଶ୍ୟ। ଆଉ ଗୋଟିଏ ସେ ଅର୍ଦ୍ଧ ଶୀର୍ଷ ଦେଶକୁ ଭଲ ଭାବରେ ବନ୍ଧନ କରିଦେଉଛନ୍ତି ମହାପ୍ରଭୁଙ୍କର ଦୃଶ୍ୟକୁ ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ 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 ତାକୁ ମଧ୍ୟ ଭଲ ଭାବରେ ବନ୍ଧନ କରାଯାଇଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ସେଇ ପତିତପାବନ ବାନା ଉର୍ଦ୍ଧ୍ୱ ଦେଶରେ ଯାହା ଶୋଭା ପାଉଥାଏ, ଯେପରି ଭାବରେ ସିଏ କିଛି ଅସୁବିଧା ନ ହୁଏ କିମ୍ବା ବାହାରି ନଯାଏ, ସେଥିପାଇଁ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶରେ ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡକୁ ଧରି ଉର୍ଦ୍ଧ୍ୱକୁ ଉଠେଇବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ତା ସହିତ ମହାପ୍ରଭୁଙ୍କର ବେଢ଼ା ମଧ୍ୟ। ସମସ୍ତଙ୍କର ପାଟିରେ ଜୟ ଜଗନ୍ନାଥ ନାମ କାହିଁକିନା ଜୟ ଜଗନ୍ନାଥ ନାମ ତୁଣ୍ଡରେ ଧରିବା ଦ୍ୱାରା ଘୁଞ୍ଚିଯାଏ ଆଜ୍ଞା ସକଳ ଦୁଃଖ, ଘୁଞ୍ଚିଯାଏ ସକଳ କଷ୍ଟ, ଘୁଞ୍ଚିଯାଏ ଆଜ୍ଞା ସବୁକିଛି ରିଷ୍ଟ, ସବୁକିଛି ରିଷ୍ଟ କଟିଯାଏ ମହାପ୍ରଭୁଙ୍କର ନାମରେ। ସେଥିପାଇଁ ତ ଦେଖୁଛନ୍ତି ସେବକ କିପରି ଭାବରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଭଲ ଭାବରେ ବନ୍ଦନ କରିସାରିଲା ପରେ।